ଭାଗ 10। ସମ୍ପର୍କ। ମୋତେ ଭଲ ପାଉଥିଲ ଯଦି କହିଲନି କାହିଁକି? ମୋ ମନର ଫିଲିଙ୍ଗସ୍ ଜାଣିବା ପରେ ବି ତୁମେ ଚୁପ୍ ରହିଲ। ଆଉ ଗୋଟେ କଥା, ମୁଁ ପ୍ରପୋଜାଲ୍ ଆକ୍ସେପ୍ଟ କରିଥିଲେ ବି ତୁମ ଡ୍ରିମ୍ ଫୁଲଫିଲ୍ ହେଇପାରିଥାନ୍ତା। ମୁଁ ତୁମକୁ ସବୁ କାମରେ ହେଲ୍ପ କରିଥାନ୍ତି, କିନ୍ତୁ ସେମିତି କିଛି ବି କଲନି କାହିଁକି? ସୋନାଲି, ମୁଁ ଶୁଣିଛି ଭଲ ପାଇବାଟା ସବୁକିଛି ବର୍ବାଦ କରିଦିଏ ଆଉ କିଛି ସମ୍ପର୍କ ମଧ୍ୟ ଯୋଡ଼ିଦିଏ। ଯଦି ମୁଁ ମୋର ଫିଲିଙ୍ଗସ୍ ଜଣେଇଥାନ୍ତି, ତେବେ ଆମ ସମ୍ପର୍କ ତ ଦୃଢ଼ ହେଇଥାନ୍ତା, କିନ୍ତୁ ତୁମ ଭଲ ପାଇବାରେ ନିଜକୁ ଏତେ ହଜେଇ ଦେଇଥାନ୍ତି ଯେ ନିଜ ବିଷୟରେ ଚିନ୍ତା କରିବାକୁ କଷ୍ଟକର ହେଇଯାଇଥାନ୍ତା। ଘରେ ବାପା ମା' ଦୁଇଜଣ ମୋ ଖୁସି ପାଇଁ କେତେ କ'ଣ ନ କରିଛନ୍ତି। ମୋ ଉପରେ ଥିବା ତାଙ୍କ ଅତୁଟ ବିଶ୍ୱାସ ଭରସାକୁ ମୁଁ କେମିତି ଭାଙ୍ଗି ଦେଇଥାନ୍ତି? ଯଦି ମୋ ଏକ୍ଜାମ୍ ଖରାପ ହେଇଯାଇଥାନ୍ତା, ତାପରେ ମୁଁ କ'ଣ କରିଥାନ୍ତି? ସମ୍ପର୍କ, ସବୁ କଥା ଚିନ୍ତା କରି ବହୁତ କଷ୍ଟରେ ତୁମକୁ ମୁଁ ମୋ ନିଷ୍ପତ୍ତି ଜଣେଇଥିଲି। ନିଜେ ନିଜକୁ ପଥର ବନେଇ ଦେଇଥିଲି। ସେଇ ସମୟରେ ମୁଁ ଭାବିନେଲି, ତୁମକୁ ଏବେ ମନା କରିଦେଲେ ବି ପରେ ବୁଝେଇ ପାରିବି, ମନର କଥାକୁ କହିପାରିବି, ଅବୁଝା ହେଲେ ମନେଇ ପାରିବି, ବିଳମ୍ବ ହେଲେ ବି ତୁମେ ମୋତେ ବୁଝିପାରିବ, ମୋତେ ନିଜର କରିନେବ। ଯାହା ବି ହେଇଯାଉ ମୁଁ ତୁମର ହିଁ ହେବି। ସେ ବିଶ୍ୱାସ ମୋର ତୁମ ଉପରେ ସେତେବେଳେ ବି ଥିଲା, ଏବେ ବି ଅଛି। କିନ୍ତୁ ଷ୍ଟଡି ଟାଇମ୍ରେ ମୁଁ ନିଜକୁ ତୁମ ଭିତରେ ହଜେଇବାକୁ ଚାହୁଁନଥିଲି କି ତୁମ ଜୀବନ ବି ବର୍ବାଦ କରିବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ମୋ ବ୍ୟବହାର ତୁମକୁ ବହୁତ କଷ୍ଟ ଦେବ। ତାପରେ ତୁମ ଭିତରେ ମୋ ପ୍ରତି ଯେଉଁ ରାଗ, ଅଭିମାନ ସବୁ ସୃଷ୍ଟି ହେବ, ସେ ସବୁ ତୁମକୁ ତୁମ କର୍ମ ପଥରେ ଆଗେଇ ନେଇଯିବ, ମୋତେ ଭୁଲିବାରେ ସାହାଯ୍ୟ କରିବ। ମୋର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି ତୁମକୁ ସଫଳତାର ବାଟ ମିଳିଯାଇଥିବ। ଏବେ ତୁମ ଡ୍ରିମ୍ ଫୁଲଫିଲ୍ ବି ହେଇଯାଇଥିବ। ସମ୍ପର୍କ ଆଉ ମେସେଜ୍ ନ କରି ସାଙ୍ଗେ ସାଙ୍ଗେ ସୋନାଲିକୁ କଲ୍ କଲା। ସମ୍ପର୍କ କାନ୍ଦିବା ସ୍ୱରରେ କହିଲା, "Sorry Sonali, sorry, I am really sorry. ମୁଁ ତୁମକୁ ବୁଝିପାରିଲିନି। ତୁମେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ ନ କରିବା ପରେ ମୁଁ ରାଗରେ ତୁମକୁ ଭୁଲ ବୁଝିଲି, ତୁମକୁ ସ୍ୱାର୍ଥପର ବୋଲି ଭାବିଲି। କଲେଜ ସରିବା ପରେ ମୁଁ ଘରକୁ ଫେରିଲି ସତ, କିନ୍ତୁ ତୁମ ପ୍ରତି ମୋ ମନରେ ସୃଷ୍ଟି ହେଇଥିବା ରାଗ, ଘୃଣା ଏତେ ମାତ୍ରାରେ ବଢ଼ିଗଲା ଯେ ନିଜକୁ ଖରାପ ବାଟରେ ନେବା ପାଇଁ ଚେଷ୍ଟା କଲି। ଗୋଟେ ବର୍ଷ ପର୍ଯ୍ୟନ୍ତ ମଦ ପିଇଲି, ନିଶାସକ୍ତ ହେଇ ରାସ୍ତାରେ ଅଜଣା ଲୋକଙ୍କ ସହ ମାରପିଟ, ଅଭଦ୍ର ଭାଷାରେ ଗାଳିଗୁଲଜ କଲି। ତୁମେ ତୁମ ସ୍ୱାର୍ଥ ହାସଲ ପାଇଁ ମୋ ସହ ଫ୍ରେଣ୍ଡସିପ୍ କରିଥିଲ, ଆଉ କାହାକୁ ଭଲ ପାଉଛ ଭାବୁଥିଲି। ସେଥିପାଇଁ ମୋ ପ୍ରପୋଜାଲ୍ ଆକ୍ସେପ୍ଟ କରିନଥିଲ, ମୋତେ ଧୋକା ଦେଇଥିଲ। ଏତେ ସବୁ ଭୁଲ ଧାରଣା ମୋ ମନରେ କେମିତି ଆସିଲା? ଏତେ ଖରାପ କେମିତି ହେଇପାରିଲି? ଠିକ୍ ମୋ ଚିନ୍ତାଧାରାକୁ। ତୁମ ଭଳି ଗୋଟେ ହୀରାକୁ ମୁଁ ସାମାନ୍ୟ ଗୋଟେ ପଥର ବୋଲି ଭାବିଲି। ତୁମ ନିସ୍ୱାର୍ଥପର ଭଲ ପାଇବାକୁ ମୁଁ କେମିତି ବୁଝିପାରିଲିନି ସୋନାଲି?" ତାପରେ ଦିନେ ମୋ ମା ମୋର ଏମିତି ଅବସ୍ଥା ଆଉ ଦେଖିପାରିଲାନି। ତା ପାଇଁ ସବୁ ଅସହ୍ୟ ହେଇଗଲା। ମା ତା ମୁଣ୍ଡରେ ମୋ ହାତ ରଖି ସବୁ ସତ କଥା ଜଣେଇବାକୁ ବାଧ୍ୟ କରିବାରୁ ମୁଁ ମାଆକୁ ସବୁ ସତ କଥା ଜଣେଇଦେଲି। ମା ତା ପାଖରେ ବସେଇ ବହୁତ ବୁଝେଇଲା ଆଉ ଭଲ ମଣିଷଟିଏ ହେବା ପାଇଁ ରାଣ ପକେଇଲା। ସେଇଦିନଠାରୁ ମୋ ମା କଥା ମାନି ଭଲ ହେବାକୁ ଚେଷ୍ଟା କଲି। ସବୁ ଖରାପ ପ୍ରବୃତ୍ତିକୁ ଧୀରେ ଧୀରେ ସୁଧାରିବାକୁ ବି ଚେଷ୍ଟା କଲି। ଆଉ ଏବେ ମୁଁ ଜଣେ ଭଲ ସ୍କୁଲ ଟିଚର୍ ହେଇପାରିଛି। ତୁମେ ଠିକ୍ କହିଥିଲ, ଭଲ ପାଇବା ମଣିଷକୁ କେତେ ତଳକୁ ଖସେଇ ଦିଏ, ସେ କଥା ମୁଁ ଏବେ ବୁଝୁଛି। ସୋନାଲି, ମୋତେ କ୍ଷମା କରିଦିଅ। ମୁଁ ତୁମ ଅପରାଧୀ। ଯାହା ବି ଦଣ୍ଡ ଦେବ ମୁଁ ସହିବି ବିନା ପ୍ରତିବାଦରେ।
ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେଆସିଲାପରେ ଧାରାବାହିକ ସହ।